ମର୍ଣ୍ଣିଂ ଫ୍ରେଣ୍ଡସ୍, ୱାକିଂ ସରିଲା। ସ୍କୁଲ ପଳେଇଛି। ଯେ ସମର କ୍ୟାମ୍ପ ତାର ଷ୍ଟାର୍ଟ ହେଲା, ସ୍କୁଲ ପଳେଇଛି। ମୋର ଏପଟେ ଷ୍ଟାର୍ଟ ହେଉଛି ଅଟା ଚକୁଳି। ଏଠି ସବୁ ବନେଇକି ରଖି ବି ଦେଲେଣି। ଅଂଶ ଆସିଲେ ଖାଇବ, ତ ବନେଇକି ରଖିଦେଇଛି। ବାକି ଏଇଟା ଗୋଟେ ହେଉଛି, ହେଇଗଲା ପରେ ହେଲା ୱାକିଂ ସରିଲା, ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲା। ହାସି କରିବା କାମ ପିଛା ଛାଡ଼ିବନି ମୋର। Hi friends, happy Akshaya Tritiya. Tritiya. ଆଜି ମୋଦି ଆସୁଛନ୍ତି ଭୁବନେଶ୍ୱର। ସବୁ ହେଉଛି ରୋଡ଼ ଶୋ ହେବ, ଆଜି ରାତିରେ ହେବ। ତ ସବୁ ବ୍ୟାରିକେଡ଼ ଲାଗିକି ହେଇଯାଇଛି। କ'ଣ କହିଲେ, ସବୁ ପୋଲିସ ସବୁ ଆସି ଜଗିବା ଷ୍ଟାର୍ଟ କରିଦେଲେଣି। ଏଇଟା ଏଇ we, ଏଇ ମାଷ୍ଟର କ୍ୟାଣ୍ଟିନ୍ ବାଣୀବିହାର ୱେଟା ବନ୍ଦ ବି ହେଇଯିବ ରାସ୍ତାଟା। 2ଟା ପରଠୁ ସବୁ ନୋଟିସ୍ ଆସିଯାଇଛି। ଯାହା ଯିବା ଆସିବା ରାସ୍ତା 2ଟା ଯାଏଁ ଖୋଲା ରହିବ, ତାପରେ ବନ୍ଦ ହେଇଯିବ। ମୁଁ ଟିକେ ଆସିଥିଲି, ଗୋଟେ ଜୁଏଲାରୀ ସପ୍ ଆସିଥିଲି, ତ ସେଇଆ ଯାଉଛି। 2ଟା ସେ ତାକୁ ଫୋନ୍ କରିଥିଲି, ସେ କହିଲା କି ମ୍ୟାଡ଼ାମ୍, ଆସି 2ଟା ସୁଦ୍ଧା ଯାହା ନେଇକି ପଳେଇ ଯାଆନ୍ତୁ, ତାପରେ ବନ୍ଦ ହେଇଯିବ। ତ ମୁଁ ଦେଇକି ପଳେଇ ଆସୁଛି। ଆଜି କ'ଣ ପାର୍କିଂ ବନ୍ଦ କରିଦେଇଛ ନା କ'ଣ? ଦେଖନ୍ତୁ, ମୋଦି ଆଜି ଆସିବେ ବୋଲି ରାସ୍ତାରେ ଆରମ୍ଭ ହେଇଗଲାଣି ସବୁ। ଲୋକ ଆସି ସବୁ ଠିଆ ବି ହେଲେଣି। ବାପରେ, ଆଜି ରୋଡ଼ ଶୋ ହେବ ମୋଦିଙ୍କର। ପୁରା ସୁନ୍ଦର ସଜେଇ ଦେଇଛନ୍ତି ଆଉ ବ୍ୟାରିକେଡ଼ କରିକି, ଆଉ ବ୍ୟାରିକେଡ଼ କରି ବଢ଼ିଆ ସଜେଇ ଦେଇଛନ୍ତି। ଆଉ ରୋଡ଼ ଶୋ ହେବ ଆଜି ମୋଦିଙ୍କର। ମାଷ୍ଟର କ୍ୟାଣ୍ଟିନ୍ର ବାଣୀ ବିହାର। ମୁଁ ଏଇ ରିଙ୍ଗ ଦୁଇଟା ବନେଇଥିଲି। ଆକ୍ଚୁଆଲି ମୋତେ ଜଣେ ଜ୍ୟୋତିଷ କହିଥିଲେ ପିନ୍ଧିବା ପାଇଁ, ତ ମୁଁ ଏଇ ଦୁଇଟା ରିଙ୍ଗ ବନେଇଥିଲି। ଅକ୍ଷୟ ତୃତୀୟା ଦିନ ଏଇ ରିଙ୍ଗ ଦୁଇଟା ଆଣିଥିଲି, ତ ସେଇଟାର ଫଟୋ ଦେଇଛି। କଷ୍ଟାର୍ଡ଼ ଏଠି ପୁରାପୁରି ବନିଗଲା, ପୁରା ପରଫେକ୍ଟ ହେଇଛି। ଯେତିକି ଥିକନେସ୍ ବି ରହିବା କଥା ସେତିକି ବି ରହିଛି। ପୁରା ପରଫେକ୍ଟ ହେଇଛି। ସେଟା ଆଉ ଟିକେ ରହିଗଲେ ପୁଣି ଟିକେ ବସିଯିବ। ତାପରେ ଫ୍ରୁଟ୍ସ କାଟିକି ପକେଇବେ, ମୋ ପୁଅର ଫେଭରେଟ୍। ବାସ୍, ରେଡ଼ି। କିଛି ଲମ୍ପସ୍ ବି ହେଇନି, କିଛି ନାହିଁ, କିଛି ତଳୁ ଲାଗିନି ବି, ପରଫେକ୍ଟ ହେଇଛି।
A few moments later.
ଦେଖନ୍ତୁ, ମୋ କଷ୍ଟାର୍ଡ଼ ପୁରା ରେଡ଼ି, ସୁପର୍ ହେଇଛି ଆଉ ଲୁକ୍ସ ବି ବଢ଼ିଆ ଦେଖାଯାଉଛି। ଏଥିରେ ମୁଁ ପମଗ୍ରାନେଟ୍ ଦେଇଛି, ଆପଲ୍ ଦେଇଛି, ଗ୍ରେପ୍ସ ଦେଇଛି, ବାନାନା ବି ଦେଇଛି, ବଟ୍ ବାନାନା ତଳେ ଟିକେ ଛୁପି ଯାଇଛି, ମାନେ ଲୁଚି ଯାଇଛି। ତ ବାକି ରେଡ଼ି ହେଇଗଲା। ତାକୁ ଫ୍ରିଜ୍ରେ ବି ରଖିଦେଇଥିଲି, ପୁରା ଥଣ୍ଡା ଥଣ୍ଡା ହେଇଯାଇଛି। ଏବେ ସର୍ଭ କରିବା, ସମସ୍ତେ ଖାଇବେ। ଭଲ ଲାଗୁଛି। ମୁଁ ଏଇ ଗୋଟେ ଭ୍ୟାନିଲା ଫ୍ଲେଭର କରେ, ଆଉ ଗୋଟେ ଷ୍ଟ୍ରବେରୀ ଫ୍ଲେଭରର ବି କରେ, ସେଇଟା ବି ଭଲ ଲାଗେ। ଯଦି ଯେଉଁଦିନ কোনো ଷ୍ଟ୍ରବେରୀ ଫ୍ଲେଭର ବନେଇବି, ସେ ଦିନଟା ବି ଦେଖିବି, ସେଇଟା ପୁରା ପିଙ୍କ ପିଙ୍କ କଲର୍ର କଷ୍ଟାର୍ଡ଼ ହୁଏ, ତ ଅଂଶକୁ ଭଲ ଲାଗେ। ଆଜି ଏଇଟା ବନେଇ ଦେଇଛି, ନେକ୍ସଟ ତା ପାଇଁ ଆଉ ଥରେ ଷ୍ଟ୍ରବେରୀ ଫ୍ଲେଭର ବନେଇବି, ସେଦିନ ବି ରେକର୍ଡ଼ିଂ କରିଦେବି। ଆଉ ବହୁତ ହି ମସ୍ତ ହେଇଛି। ଅଂଶର କିଛିଟା ସମର କ୍ୟାମ୍ପର ଫଟୋ ଦେଇଛି। ତାର ଯେଉଁଦିନ ସମର କ୍ୟାମ୍ପରେ ସବୁ ଉଠେଇଥିଲି, ମୁଁ ବି ଯାଇଥିଲି, ଇଏ ବି ଯାଇଥିଲେ, ତ ତାଙ୍କ ସ୍କୁଲରେ ହେଉଥିଲା, ବଢ଼ିଆ ଲାଗିଲା। ତ ସେଇ ଫଟୋଜରୁ କିଛିଟା ଦେଇଦେଇଛି, ଦେଖିବେ। ଏଇଟା ମଦର୍ସ ଡେ ଦିନ ଅଂଶ ମୋତେ ଗିଫ୍ଟ କରିଥିଲା। ଏମିତି ଫଟୋଜ୍ ଲଗେଇକି ଗୋଟେ ପଛଆଡ଼େ ରାଇଟିଂ ବି ଥିଲା ତାର, ମାମା ପାଇଁ ଲେଖିଥିଲା। ଏଇଟା ବହୁତ ବଢ଼ିଆ ଲେଖିଥିଲା ସେ, ଭଲ ବି ଲାଗୁଥିଲା। ତ ସେଇଟା ଗୋଟେ ଦେଇଛି। ଏଇଟା ଏମିତି ଷ୍ଟାଣ୍ଡିଂ କରିକି ରଖିହେବ, କ୍ୟାଲେଣ୍ଡର ଟାଇପ୍ର, ବହୁତ ବଢ଼ିଆ ଲାଗିଲା। ତା ଲେଖାଟା ବି ଦେଖିବେ, ବହୁତ ବଢ଼ିଆ ସେ ଲେଖିଛି। ହାପି ମଦର୍ସ ଡେ ଥିଲା। ସେ ମୋତେ ଗିଫ୍ଟ ଏଭ୍ରି ଇୟର୍ସ କିଛି ନା କିଛି ଗିଫ୍ଟ କରେ। ଆର ବର୍ଷ ଗୋଟେ ଫଟୋ ଫ୍ରେମ୍ କରିଥିଲା, ଏ ବର୍ଷ ଏଇଟା କରିଛି। ଭଲ ଲାଗିଲା, ଦେଖିବେ।